ଜାତିୟ ରାଜପଥ ପାଇଁ ସମସ୍ୟା ଭୋଗୁଛନ୍ତି ଏବେ ସ୍କୁଲ ଛାତ୍ରଛାତ୍ରୀ। ସ୍କୁଲକୁ ଆସିବା ଏବଂ ଯିବା ସମୟରେ ବିପଦ ସଂକୁଳ ଅବସ୍ଥାରେ ରାସ୍ତା ପାର ହେଉଛନ୍ତି। ସୁରକ୍ଷା ଦୃଷ୍ଟିରୁ କିଛି ଅଭିଭାବକ ନିଜ ପିଲାଙ୍କୁ ସ୍କୁଲରୁ କାଢ଼ି ନେଉଛନ୍ତି। ବାଲେଶ୍ୱର ରେମୁଣା ଗଣେଶ୍ୱରପୁର ପ୍ରାଥମିକ ସ୍କୁଲରେ କେମିତି ଦିନକୁ ଦିନ ଛାତ୍ରଛାତ୍ରୀ ସଂଖ୍ୟା କମୁଛି, ଚାଲନ୍ତୁ ଦେଖିବା ଆମର ରିପୋର୍ଟରେ।
ବଡ଼ ବଡ଼ ଟ୍ରକ୍ ଗୋଟିକ ପରେ ଗୋଟିଏ ଯାଉଛି, ଆଉ ତାରି ଭିତରେ ସୁବିଧା ଦେଖି ପାର ହେଉଛନ୍ତି ସ୍କୁଲ ଛାତ୍ରଛାତ୍ରୀ। କାଳେ କିଛି ଅଘଟଣ ଘଟିବ, ସେଥିପାଇଁ ପାଖରେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ବାଲେଶ୍ୱର ରେମୁଣା ଗଣେଶ୍ୱରପୁର ପ୍ରାଥମିକ ସ୍କୁଲ ରହିଛି ଏହି 16 ନମ୍ବର ଜାତୀୟ ରାଜପଥ କଡ଼ରେ। ଗାଡ଼ି ମୋଟର ଭିଡ଼, ଭାରିଯାନ ଯାତାୟାତ ଭିତରେ ପିଲାଏ ଯେମିତି ରାସ୍ତା ପାର ହେଉଛନ୍ତି ଯେ କୌଣସି ମୁହୂର୍ତ୍ତରେ ଅଘଟଣ ଘଟିପାରେ। ସୁରକ୍ଷା ଦୃଷ୍ଟିରୁ ନିଜ ପିଲାଙ୍କୁ ସ୍କୁଲରୁ କାଢ଼ି ନେଇଯାଉଛନ୍ତି ଅଭିଭାବକ। ପୂର୍ବରୁ 5ଟି ଶ୍ରେଣୀରେ 300 ପାଖାପାଖି ଛାତ୍ରଛାତ୍ରୀ ରହୁଥିଲେ, ହେଲେ ଏବେ ପିଲାଙ୍କ ସଂଖ୍ୟା 100ରୁ 120କୁ ଖସି ଆସିଲାଣି।
ଗଲାବେଳେ ଦିଦି ଛାଡ଼ି ଦିଅନ୍ତି।
କାହିଁକି?
କାହିଁକି ନା ରାସ୍ତାରେ ଗଲାବେଳେ ଭୟ ଲାଗେ।
କାହିଁକି ଭୟ ଲାଗେ?
ଗାଡ଼ି ମଟର ଆସୁଛି।
ଘରୁ ଆସିଲା ବେଳେ ବାପା କିମ୍ବା ମା ଆମକୁ ଛାଡ଼ିତେ ଆସନ୍ତି। ସ୍କୁଲରୁ ଗଲାବେଳେ ଦିଦି ଆମକୁ ପାରେଇ ଦିଅନ୍ତି, କାରଣ ରାସ୍ତାରେ ଗାଡ଼ି ମଟର ଆସିବାରୁ ଆମକୁ ଭୟ ଲାଗିବାରୁ ଦିଦି ଆମକୁ ପାରେଇ ଦିଅନ୍ତି।
ପିଲାମାନଙ୍କୁ ଏଠି ରାସ୍ତା ପାର ପାଇଁ ଏଠି ଯେଉଁ ନ୍ୟାସନାଲ୍ ହାଇୱେ ଅଛି, ଏଠି 6 ୱେ, ମାନେ 6ଟି ରାସ୍ତା। ତେଣୁ ଗାର୍ଡ଼ିଆନ୍ ମାନେ, ଅଭିଭାବକମାନେ ପିଲାମାନଙ୍କୁ ଯେତେବେଳେ ସ୍କୁଲ 9:30 ସମୟରେ ପିଲାମାନେ ସ୍କୁଲକୁ ଆସନ୍ତି, ତାଙ୍କୁ ଗାର୍ଡ଼ିଆନ୍ ମାନେ ନେଇକି ଆସନ୍ତି ଆଉ ଛାଡ଼ିକି ଯାଆନ୍ତି ସ୍କୁଲରେ, ଏବଂ ଗଲାବେଳେ ଆମ ଦିଦିମାନେ ତାଙ୍କୁ ନେଇକି ରାସ୍ତା ପାର କରିକି ଆସନ୍ତି।
ରେମୁଣା ଗୋଲାଇ ନାଗରିକ କମିଟି ଓ ସ୍କୁଲର ପିଟିଏ କମିଟି ଅନେକ ଥର ଜାତୀୟ ରାଜପଥ ଏବଂ ଜିଲ୍ଲାପାଳଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରିଛନ୍ତି, ହେଲେ ଫଳଘର ଶୂନ। ଗଳା ପୋଲ କି ଫୁଟଓଭର ବ୍ରିଜ୍ ହୋଇଗଲେ କାମ ତୁଟନ୍ତା, 5000 ଗଣେଶ୍ୱରପୁରବାସୀ ଉପକୃତ ହୁଅନ୍ତେ, ହେଲେ ଶୁଣୁଛି କିଏ? ଆଗକୁ 6 ଲାଇନ୍ ବିଶିଷ୍ଟ ଜାତୀୟ ରାଜପଥ ନିର୍ମାଣ ହେବ, ଆଉ ସେତିକି ବେଳେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମେ ଏ ସମ୍ପର୍କରେ ବାରମ୍ବାର ଜାତୀୟ ରାଜପଥ କର୍ତ୍ତୃପକ୍ଷ ଯିଏ ଅଛି ଏଠି ଅଛନ୍ତି NHAI, ତାଙ୍କର ଯିଏ PD ଅଛନ୍ତି, ତାଙ୍କୁ ବାରମ୍ବାର ଆମେ ଭେଟିଛୁ ଏବଂ ତାଙ୍କୁ ଏ ସମସ୍ୟା ସମ୍ପର୍କରେ ଅବଗତ କରିଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିଛୁ। ଏବେ ଗୋଟିଏ ସାଇନବୋର୍ଡ଼ ଆଣିକି ଲଗେଇଛନ୍ତି। ଆମର ଦୀର୍ଘ ଦିନ ଉଦ୍ୟମ ପରେ କେବଳ ସ୍କୁଲ ଜୋନ୍ ବୋଲି ଗୋଟେ ସାଇନବୋର୍ଡ଼ ଲାଗିଛି, ନହେଲେ ତାର କିଛି ପ୍ରତିକାର ହେଇନାହିଁ।
ଷ୍ଟଡି କରିବା ପାଇଁ ପଡ଼ିବ। ଯଦି ଟେକ୍ନିକାଲି ଭାଏବଲ୍ ହୁଏ, ତାହେଲେ ତାଙ୍କର ଅଣ୍ଡରପାସ୍ କରିବା ପାଇଁ ବ୍ୟବସ୍ଥା କରାଯିବା ପାଇଁ ମିଟିଂରେ ଯାହା ସିଦ୍ଧାନ୍ତ ଗ୍ରହଣ କରାଯିବ, ଏକର୍ଡ଼ିଂଲି ହେବ। କିନ୍ତୁ ପିଲାମାନଙ୍କର ଯେଉଁ ସେଫ୍ଟି, ସେଟା ଆମର ପ୍ରାୟୋରିଟି। ତେଣୁ ଆମେ ପିଲାମାନଙ୍କର ସେଫ୍ଟି ଦୃଷ୍ଟିରୁ ମଧ୍ୟ କ'ଣ କରାଯାଇପାରିବ, ତାକୁ ନିଶ୍ଚିତ ଭାବେ ପଦକ୍ଷେପ ଗ୍ରହଣ କରିବୁ ଏବଂ ଏ ସଂକ୍ରାନ୍ତରେ ତୁରନ୍ତ ଆମେ ଏକ ମିଟିଂ ଡାକିବୁ।
ଦେଖାଯାଉ କେବେ 6 ଲାଇନ୍ ବିଶିଷ୍ଟ ଜାତୀୟ ରାଜପଥ ନିର୍ମାଣ ହେଉଛି ଆଉ ଏହି ଛାତ୍ରଛାତ୍ରୀମାନଙ୍କର ସମସ୍ୟା ଦୂର ହେଉଛି। କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ବାଲେଶ୍ୱରରୁ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।